ଦେଖୁଛନ୍ତି କିଭଳି ଭାବରେ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଦଳୀୟ ଶିବିର ପୁରା ଉତ୍ସାହିତ ରହିଛନ୍ତି। ସବୁ ସମସ୍ତେ ବର୍ତ୍ତମାନ ଯଦି ଆମେ କହିବା ପ୍ରଶାସନିକ କଳସରେ ଉପସ୍ଥିତ ରହିଛନ୍ତି ଏବଂ ସବୁ ନେତାମାନେ, ଭାଜପାର ଯେତେ ଜଣ ବି ନେତା ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସମସ୍ତେ କର୍ମୀ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି, ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି ଏବଂ ଗୋଟିଏ କେତେ ମାତ୍ରାରେ ଭିଡ଼ ସେଠାରେ ପରିଲକ୍ଷିତ ହେଉଛି। ଯେତେବେଳେ ନଡ୍ଡା ଆସି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବର୍ତ୍ତମାନ ଏ ଚିତ୍ର ଆମେ ଦେଖୁଛେ। ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି ଓଡ଼ିଶା ଏବଂ ଫୋକସ୍ରେ ତାଙ୍କର ତିନିଟି ଦିଗ ରହିଛି: ସଦସ୍ୟତା ସଂଗ୍ରହ ଅଭିଯାନ, ସାଂଗଠନିକ ନିର୍ବାଚନ ଓ ରାଜ୍ୟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଇଏ ତିନିଟି ଦିଗ ଫୋକସ୍ରେ ରହୁଛି। ଅନେକ ଉତ୍ସାହ ସେଥିପାଇଁ ବିଜେପି ରାଜ୍ୟ ବିଜେପି ଶିବିରରେ ଏବଂ ଆମେ ଦେଖୁଛେ ସିଧାସଳଖ ଚିତ୍ର। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଚିତ୍ର ବି ତାଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ। ଅମିୟ, ଆମେ ଦେଖୁଛେ କିଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ପରିସରରୁ ବାହାରିଛନ୍ତି, ବର୍ତ୍ତମାନ ଗାଡ଼ିରେ ବସି ସିଧାସଳଖ ଯିବେ, ଯାହା କାର୍ଯ୍ୟକ୍ରମ ରହିଛି ତାକୁ ଆଗେଇ ନେବେ ଜେପି ନଡ୍ଡା।
ଦେଖୁଛନ୍ତି ବର୍ତ୍ତମାନ ଇଏ ଏଜି ଅଭିମୁଖେ ବାହାରିବା ପୂର୍ବର ଦୃଶ୍ୟ। ବର୍ତ୍ତମାନ ବିମାନ ବନ୍ଦର ଲୋକମାନେ କର୍ମୀଙ୍କ ଆରମ୍ଭ କରି ସମସ୍ତ ପାଇଁ ଦେଖୁଛନ୍ତି ଏବଂ ନିଜେ ଜେପି ନଡ୍ଡା ସମସ୍ତଙ୍କୁ ମଧ୍ୟ ହାତ ହଲେଇ ତାଙ୍କ ସ୍ୱାଗତ ଗ୍ରହଣ ମଧ୍ୟ କରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଏଇଠୁ ସିଧାସଳଖ ବାହାରିବେ। ଏଜି ଅଭିମୁଖେ ବାହାରିବା ପୂର୍ବରୁ ଦେଖୁଛନ୍ତି ବିମାନ ବନ୍ଦର ସମସ୍ତଙ୍କୁ କର୍ମୀଙ୍କ ଠାରୁ ପୁଷ୍ପଗୁଚ୍ଛ ଗ୍ରହଣ କରିବା ସହିତ ଦଳୀୟ ଉତ୍ତରୀୟ ମଧ୍ୟ ଗ୍ରହଣ କରିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏଜି ଯିବେ, ଏଜିର ହୋଟେଲ ଅଭିମୁଖେ ବାହାରିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ରାଜ୍ୟ ପାର୍ଟି ଅଫିସକୁ ଯିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯୋଉ କଥା ଆପଣଙ୍କୁ ସୂଚନା ଦଉଥିଲି, ଯେହେତୁ ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯେପି ସିଧା ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି କହୁ ଯେ ବର୍ତ୍ତମାନ ଜେପି ନଡ୍ଡା ଏବଂ ଗୋଟିଏ ଗାଡ଼ିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ବର୍ତ୍ତମାନ ସିଧାସଳଖ ବାହାରି ସାରିଛନ୍ତି, ଏଜି ଅଭିମୁଖେ ବାହାରି ସାରିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ବିମାନ ବନ୍ଦରରୁ ସିଧାସଳଖ ଏଜି ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ଗାଡ଼ିରେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି ଏବଂ ସିଧାସଳଖ ବର୍ତ୍ତମାନ ଏଜି ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ।